ପେଶାରେ ସେ ହେଉଛନ୍ତି ପୋଲିସ, ମାତ୍ର ତାଙ୍କର ନିଶା ହେଉଛି ଗଛ ଲଗାଇବା। ଆଜି ଦୃଷ୍ଟି ପକ୍ଷରୁ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ପରିଚିତ କରିବାକୁ ଚାହୁଁଛୁ, ଯିଏକି ନିଜେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଚିକିତ୍ସାଳୟଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ହଜାର ହଜାର ମୂଲ୍ୟବାନ ବୃକ୍ଷ ଚାରା ବଣ୍ଟନ କରି ପୁରୀ ଜିଲ୍ଲାରେ ବୃକ୍ଷ ମଣିଷ ଭାବେ ସୁପରିଚିତ। ସେ ହେଉଛନ୍ତି ପୁରୀ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ପୂର୍ବତନ ସଭାପତି ପ୍ରକାଶ କୁମାର ଆଚାର୍ଯ୍ୟ। ପ୍ରକାଶ କୁମାର ବନ୍ଧୁମାନଙ୍କ ପ୍ରେରଣା ଏବଂ ସହଯୋଗରେ ହଜାର ହଜାର ଅଁଳା, ପଣସ, ଆମ୍ବ, ବରଗଛ, ଓସ୍ତ ସହିତ ବିଭିନ୍ନ ଔଷଧୀୟ ବୃକ୍ଷର ଚାରା ବଣ୍ଟନ କରିଛନ୍ତି। ଏଥିପାଇଁ ସେ ଅନେକ ଅନୁଷ୍ଠାନମାନଙ୍କ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଖାକିର ରୁକ୍ଷ ଆବରଣ ତଳେ ବୃକ୍ଷରୋପଣ ସହିତ ସଂକୀର୍ତ୍ତନ, ପ୍ରବଚନ ଓ ବିଭିନ୍ନ ପ୍ରକାରର ସମାଜସେବା ହେଉଛି ପ୍ରକାଶଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ। ଶ୍ରୀଯୁକ୍ତ ଆଚାର୍ଯ୍ୟ ପୁରୀ ତାଳବଣିଆଠାରେ ଏକ ସୁନ୍ଦର ନର୍ସରୀରେ ବିଭିନ୍ନ ଔଷଧୀୟ ବୃକ୍ଷର ଚାରା ରଖି ପ୍ରତିଦିନ ତାହାର ଯତ୍ନ ନେଉଛନ୍ତି। ଏହି ଚାରାମାନଙ୍କୁ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନକୁ ବଣ୍ଟନ କରାଯାଉଛି।
ଆଜ୍ଞା।
ମୋ ନାଁ ପ୍ରକାଶ କୁମାର ଆଚାର୍ଯ୍ୟ, ଏକ୍ସ ପ୍ରେସିଡେଣ୍ଟ, ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଶାଖା ସଂଘ, ପୁରୀ। ପ୍ରଥମ ହେଉଛି ଏ ଗଛ ଲଗାଇବାର ବା ଏତିକି ବଡ଼ ଯେଉଁ ସମ୍ମାନରେ ଆମେ ପହଞ୍ଚିଛୁ, ଆମର ବନ୍ଧୁ ଜଣେ ଯେତେବେଳେ ଜିଲ୍ଲାକୁ ଆସିଲେ 2012ରେ ବଟାଲିୟନରୁ ଜିଲ୍ଲାକୁ ଆସିଲେ, ତାଙ୍କ ନାଁ ହେଉଛି ପ୍ରଦୀପ କୁମାର ଦଳେଇ। ସେଇମାନଙ୍କର ଆଗ୍ରହ ଏବଂ ଉତ୍ସାହ ସକାଶେ ଆଜି ଏତେ ବଡ଼ ଆମେ ଯେଉଁ 25,000 ଚାରା ରଖିବା ସହିତ 15,000 ଚାରା ଦେଇସାରିଲୁଣୁ। ପ୍ରତି ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଲାଣୁ, ଆମକୁ ସମସ୍ତେ ଜାଣିସାରିଲେଣି। ଏଇଟା ହେଉଛି ସବୁଠୁ ଭାଗ୍ୟର କଥା। ଏଇ ତାଙ୍କରି ଯେଉଁ ପ୍ରଦୀପ କୁମାର ଦଳେଇଙ୍କର ଯଦି ସହଯୋଗ ନଥାନ୍ତା, ହୁଏତ ଏତେ ବାଟ ଆମେ ଆସିକରି ପହଞ୍ଚି ପାରିନଥାନ୍ତୁ। ସେ ବନ୍ଧୁ ଆଜି ନାହାନ୍ତି, କାର୍ଯ୍ୟ ବ୍ୟସ୍ତତା ଚାକିରି ପଳେଇ। ବୃକ୍ଷରୋପଣ କରିବା ଦ୍ୱାରା ହେଉଛି କ'ଣ ନା, ଯେତେବେଳେ ଆମେ ପ୍ରଥମ ଆରମ୍ଭ କଲୁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଲା। ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫରେଷ୍ଟ ACF ଥିଲେ ଗଡ଼ନାୟକ ସାର୍, ତାଙ୍କ ସହିତ ଯୋଗାଯୋଗ କରି ଗଭର୍ଣ୍ଣମେଣ୍ଟ ନର୍ସରୀ ସହିତ ଟାଇଅପ୍ କରିଥିଲୁ। ଏଠି PHDର ଯେଉଁ ଆମର ADO ସାର୍ଙ୍କ ସହିତ କଥାବାର୍ତ୍ତା କରି ଆଜି ଏ ଜାଗାରେ ଆମେ ଏତେ ବଡ଼ ଯେଉଁ ଫାର୍ମଟେ କରିପାରିଛୁ। ଏହା ଦ୍ୱାରା କ'ଣ ହେଇଛି ନା, ଆସ୍ତେ ଆସ୍ତେ କ'ଣ ହେଲା, ଆମର ଲୋକ ସମ୍ପର୍କ ହେବା ସହିତ ଆମେ ଆଗ ପ୍ରଥମ ସାତଲହଡ଼ି ମଠଠୁ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ପୁରୀ ଜିଲ୍ଲାର ଯେଉଁ ଅତି ବଡ଼ ଜଗନ୍ନାଥ ଦାସଙ୍କ ପୀଠ ସାତଲହଡ଼ି ମଠଠୁ ଆରମ୍ଭ କରିଥିଲୁ। ଆସ୍ତେ ଆସ୍ତେ ଯେମିତି ମଲ୍ଲି ଫୁଲଟେ ଫୁଟିଲେ ତା'ର ମହକ ଚତୁର୍ଦିଗକୁ ପରିପ୍ରକାଶ ହୁଏ, ସେହିଭଳି ଆଜି ଆମେ ପୁରୀ ସହରର ଏବଂ ପୁରୀ ଜିଲ୍ଲାର ବିଭିନ୍ନ ପ୍ରକାର ଅନୁଷ୍ଠାନ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ, ସ୍କୁଲ, କଲେଜ, ମଠ ଏବଂ ଥାନା ପରିସରରେ ଆମେ ଆଜି ପରିଚିତ ହେଇପାରିଛୁ। ଆମର ନାଟ୍ୟ ପରିଷଦ ଯେଉଁ ଆମର ଖଡ଼ିପଦା, ଆମର ପୂର୍ବତନ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ବାବୁ ପାତ୍ର, ସେ ଅନୁଷ୍ଠାନ ସମ୍ମାନିତ ହେଇଛୁ। ପୁରୀ କ୍ଲବ୍ ତରଫରୁ ହେଇଛୁ, ରାମଚଣ୍ଡୀ କ୍ଲବ୍ ତରଫରୁ ହେଇଛୁ, ରଙ୍ଗମଞ୍ଚ ଆସୋସିଏସନ୍ ତରଫରୁ ହେଇଛୁ ଏବଂ ଆମର ଯେଉଁ ଅତି ବଡ଼ି ଇଏ ଯେଉଁ ଆମର ଓଡ଼ିଆ ସାହିତ୍ୟ ବିଶ୍ୱବିଦ୍ୟାଳୟ ସାକ୍ଷୀଗୋପାଳ, ସେଠୁ ସମ୍ମାନିତ ହେଇଛୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ତରଫରୁ ସମ୍ମାନିତ ହେଇଛୁ। ଏମିତି ବିଭିନ୍ନ ପ୍ରକାର ଜାଗାରୁ ଆମେ ସମ୍ମାନିତ ହେଇଛୁ। ଶୁଣନ୍ତୁ, ଯେମିତି ପ୍ରତ୍ୟେକ ଜୀବ ପାଇଁ ବା ଜୀବଜନ୍ତୁଙ୍କ ପାଇଁ ଯେମିତି ଖାଦ୍ୟର ଆବଶ୍ୟକତା ଅଛି, ସେଥିପାଇଁ ପ୍ରଥମ ଗୋଟେ ହେଉଛି ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ଅକ୍ସିଜେନ୍, ସେଇଟା ନିହାତି ଦରକାର। ଅକ୍ସିଜେନ୍ ଯଦି ଅଭାବ ରହିବ, ମଣିଷ କ୍ଷଣେ ମାତ୍ର ବଞ୍ଚିପାରିବ ନାହିଁ। ତେଣୁ ଅକ୍ସିଜେନ୍କୁ ଭରପୁର ଯେଉଁ ଦେବା ପାଇଁ ହେଉଛି ବୃକ୍ଷ ହେଉଛି ଏକମାତ୍ର ମାଧ୍ୟମ। ଯେଉଁ ପ୍ରକୃତିରୁ ବିଭିନ୍ନ ପ୍ରକାର ଯେଉଁ ଗଛ ଲୋପ ପାଇଯାଉଛି, ଆମେ ସେ ଗଛକୁ କେମିତି ପୁନରୁଦ୍ଧାର କରି କେମିତି ଆଜି ସମାଜରେ ହେଉ, ପୁରୀ ଜିଲ୍ଲାରେ ହେଉ ପରିପ୍ରକାଶ କରିପାରିବୁ, ଏଇଟା ହେଉଛି ଆମର ବଡ଼ ଲକ୍ଷ୍ୟ। ଯେଉଁ ବିଲୁପ୍ତ ଗଛ ହେଇଯାଉଛି, ଆମ୍ବଟା ଆଜିକାଲି ଯେଉଁ ପିଲାମାନେ ଆମ୍ବଟା ଜାଣିପାରିବେନି, କଇଥ ଜାଣିପାରିବେନି। ପୁରୀ ସହରରେ ଜେଉଟ ଗଛ ଅଛି ବୋଲି ଯେଉଁ ସେବାୟତ ମାନେ କିଛି ଅଭିଜ୍ଞ ବୟସ୍କ ସେବାୟତ ଜାଣିପାରିବେ, ନହେଲେ ଯୁବପିଢ଼ି ଜେଉଟ ଗଛ ବୋଲି ବା ଜେଉଟ ଫଳ ବୋଲି ଜାଣିପାରିବେ।
ଯେମିତି ପୋଲାଙ୍ଗ ବି ଜାଣିପାରୁନାହାନ୍ତି।
ଜେଉଟ ହେଉଛି ଏମିତି ଗୋଟେ ଆଶ୍ଚର୍ଯ୍ୟଜନକ, ମାନେ ଗୋଟେ ଉପକାରୀ, ମାନେ ଠାକୁରଙ୍କର ଲାଗି ଫଳ। ଜନ୍ମାଷ୍ଟମୀ ପୂର୍ବରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଜେଉଟ ଖଟାଟି ଭୋଗ ହେଲା ପରେ ବା ଇଏ ହେଲା ପରେ ସେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଏକଥା ପ୍ରାୟ ଲୋକ ଜାଣିନଥିବେ। ତେଣୁ ଯୁବ ସମାଜ ଇଏ ଗଛ ଲଗାଇବା ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ ଯେ ଏ ଭବିଷ୍ୟତ ଏମିତି ହେବ ଯେ ଆମେ ଅକ୍ସିଜେନ୍ ର ଏତେ ଅଭାବ ରହିବ ଯେ ଆମେ ହା ହା କରିବା, ଏମିତିକି ଅକ୍ସିଜେନ୍ ଥଳିକି କାନ୍ଧରେ ପକେଇକି ବୁଲିବାକୁ ପଡ଼ିବ। ତେଣୁ ଏବେଠୁ ଯଦି ଆମେ ସମସ୍ତେ ସଚେତନ ହେବା, ମୁଁ ଏଇ ଦୂର ଇଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମର ଯୁବପିଢ଼ି ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଗଛ ଲଗାଇବା ପାଇଁ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମସ୍ତେ ଶପଥ କରନ୍ତୁ ଆମେ ଗୋଟିଏ ଗଛ ଲଗେଇ ପାରିବା। ଯେମିତି ବିଭିନ୍ନ ପ୍ରକାର ଆମର କଲଚରାଲ୍ ଆକ୍ଟିଭିଟିଜ୍ ହେଉଛି, ବିଭିନ୍ନ ପ୍ରକାର ଡ୍ୟାନ୍ସ ହେଉଛି, ପ୍ରତି ମଣିଷର ବାର୍ଥଡ଼େ ହେଉଛି, ଆନିଭର୍ସରୀ କରାହେଉଛି, ମ୍ୟାରେଜ୍ ସେରିମନି କରାହେଉଛି, ସେମିତି ସେଇ ସବୁ ଅନୁଷ୍ଠାନ ମାନଙ୍କରେ ସମସ୍ତେ ସଂକଳ୍ପ କରନ୍ତୁ, ବୈବାହିକ ଜୀବନ ହେଉ ବା ବିବାହ ହେଉ ବା ଜନ୍ମଦିନ ହେଉ, ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଦେଖିବେ, ଏଇ ଗୋଟିଏ ଗୋଟିଏ ଏକ ଏକ ହେଇକିରି କୋଟିରେ ପହଞ୍ଚିଯିବ। ତେଣୁ ମୋର ସମସ୍ତ ଜନସାଧାରଣ ଷ୍ଟୁଡେଣ୍ଟକୁ ଅନୁରୋଧ କରାଯାଉଛି, ସମସ୍ତେ ଗଛ ଲଗାଇବାର ବ୍ରତୀ ହୁଅନ୍ତୁ, ତାର ଫଳ ନିଶ୍ଚୟ ପାଇପାରିବେ।
ତ ଆପଣ ବର୍ତ୍ତମାନ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ଯେଉଁ ଏତେ ସମ୍ମାନର ଅଧିକାରୀ ହେଇଛନ୍ତି ବୃକ୍ଷରୋପଣ କରି, ତ ଏ ଶ୍ରେୟ କାହାକୁ ଦେବେ?
ସିଏ ହେଉଛି ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତେ ସମ୍ମାନର ଯେଉଁ ଆମେ ଯେଉଁ ମୋ ଚାକିରି ଭିତରେ ମୁଁ ଏବେ ହାବିଲଦାର ଭାବରେ ରହିଛି, କାର୍ଯ୍ୟରତ ଅଛି ପେଣ୍ଠକଟା ମେରାଇନରେ। ଏବେ 14 ତାରିଖରେ ସେଠି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଥିଲା, ଫ୍ରି ହେଲ୍ଥ ଚେକଅପ୍ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, କଲଚରାଲ ପ୍ରୋଗ୍ରାମ ରହିଥିଲା, ଅତି ସୁନ୍ଦର ହେଇଥିଲା। ଇଏ ଶ୍ରେୟଟା ହେଉଛି ମହାପ୍ରଭୁଙ୍କର। ମହାପ୍ରଭୁ ଯାହାକୁ ଦୟା ନ ହେବେ, କୌଣସି କାମ ସମ୍ଭବ ହେଇପାରିବ ନାହିଁ।